ଟିକାକରଣକୁ ନେଇ ଆମେ ଅନେକ ଖବର ଆପଣଙ୍କୁ ଦେଖେଇଛୁ। ଆଜି ଆମେ ଦୁଇଟି ଟିକାକରଣକୁ ନେଇ ଖବର ପ୍ରସାରଣ କରିବୁ। ପ୍ରଥମ ଖବରଟି ଆସିଛି ଆଠଗଡ଼ରୁ। ସେଠାରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ରାତି 2ଟାରୁ 2:30 ପାଖାପାଖି ସାଧାରଣ ଲୋକମାନେ ଟିକାକରଣ କେନ୍ଦ୍ରରେ ପହଞ୍ଚିଥିଲେ। ଟିକାକରଣ କେନ୍ଦ୍ରରେ ଅନେକ ଲୋକ ଶୋଇପଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଲା ଯେ ସକାଳୁ ଯେତେବେଳେ ଟିକାକରଣ କେନ୍ଦ୍ର ପାଖରେ ଲୋକମାନେ ପଚାରିଲେ ଟିକା ଦିଆହେବ କି ନାହିଁ, ତେବେ ସେହି ସ୍ଥାନରୁ ଗୋଟିଏ କଥା ଆସିଲା ଯେ ଟିକା ନାହିଁ, ଟିକା ଦିଆଯାଇପାରିବ ନାହିଁ। ଏନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ସାଧାରଣ ଲୋକମାନେ କହିଥିଲେ ଯେ ଯଦି ଟିକା ନାହିଁ ତେବେ ଗୋଟିଏ ଦିନ ପୂର୍ବରୁ କ'ଣ ପାଇଁ ଜଣାଗଲା ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ କ'ଣ ପାଇଁ ସୂଚନା ଦିଆଗଲା ନାହିଁ? ଆପଣମାନେ ଦେଖିପାରୁଛନ୍ତି ଯେ ଶହ ଶହ ଲୋକ ଲାଇନରେ ଲାଗିଛନ୍ତି। ଏମିତିକି ରାତି ଅଧରୁ ସେମାନେ ଅପେକ୍ଷା କରି ବସିଥିଲେ ଏବଂ ଅନେକ ଲୋକ ସେଠାରେ ଶୋଇ ମଧ୍ୟ ପଡ଼ିଥିଲେ, ଯାହା ଆଠଗଡ଼ରୁ ଦୃଶ୍ୟ ଆସିଥିଲା। ଅନେକ ମହିଳା ଥିଲେ, ଅନେକ ବୃଦ୍ଧ ବୃଦ୍ଧା ଥିଲେ ଏବଂ ଅନେକ ପୁରୁଷ ମଧ୍ୟ ଥିଲେ ଏବଂ ସେମାନେ ଲାଇନରେ ଲାଗିଥିଲେ। କିନ୍ତୁ ଟିକାକରଣ କେନ୍ଦ୍ରରେ ଟିକା ସରିଯାଇଥିବାର କଥା କୁହାଯାଇଥିଲା। ଗୋଟିଏ ଅଭିଯୋଗ ବାରମ୍ବାର ଆସିଲା ଯେ ପୂର୍ବରୁ ସୂଚନା ନ ଦେଇ କାହିଁକି ସାଧାରଣ ଲୋକଙ୍କୁ ହଇରାଣ ହରକତ କରାଯାଉଛି। ଏନେଇ ଗୋଟିଏ ଅସନ୍ତୋଷର ବାତାବରଣ ମଧ୍ୟ ଆଠଗଡ଼ରେ ଦେଖାଯାଇଥିଲା। ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖେଇବା ପାଇଁ ଚାହିଁବୁ, ଯାହା ଆସିଛି ଯାଜପୁରରୁ। ସାଧାରଣ ଭାବରେ ଯେତେବେଳେ ଆମେ ଟିକାକରଣ କେନ୍ଦ୍ରର କଥା କହୁଛେ, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଟିକାକରଣ କେନ୍ଦ୍ରରେ ବି ସାମାଜିକ ଦୂରତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି, କାରଣ ଟିକା ନେବା ପୂର୍ବରୁ ମଧ୍ୟ ସଂକ୍ରମଣର ଭୟ ରହିଛି। କିନ୍ତୁ ଆପଣ ଯେଉଁ ଦୃଶ୍ୟ ଦେଖିପାରୁଛନ୍ତି, ରଥଯାତ୍ରା ଭଳି ଭିଡ଼ ହୋଇଛି ଏବଂ ସାଧାରଣ ଭାବରେ ଟିକା ନେବା ପାଇଁ ଲୋକେ ଆସିଛନ୍ତି ନା ସଂକ୍ରମଣ ନେବା ପାଇଁ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ କିପରି ଶହ ଶହ ଲୋକ ଭିଡ଼ କରିଛନ୍ତି। ଅନେକଙ୍କ ମୁହଁରେ ମାସ୍କ ଅଛି, ଅନେକଙ୍କ ମୁହଁରେ ମାସ୍କ ନାହିଁ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ସାମାଜିକ ଦୂରତା ଏଠାରେ 1% ବି ନାହିଁ, ତାହା ଆପଣମାନେ ଦୃଶ୍ୟରେ ଦେଖିପାରୁଛନ୍ତି। ବୃଦ୍ଧ ବୃଦ୍ଧା ଅଛନ୍ତି, ମହିଳା ଅଛନ୍ତି, ପୁରୁଷ ଅଛନ୍ତି ଏବଂ ଗୋଟିଏ ବାହାଘର ଭୋଜି ଭଳି ସେଠାରେ ଭିଡ଼ ହୋଇଛି ଏବଂ ସାମାଜିକ ଦୂରତା ନାହିଁ। ଯେଉଁ ଦୁଇଟି ଦୃଶ୍ୟ ଆପଣମାନେ ଦେଖୁଥିଲେ, ସେ ଦୁଇଟି ଦୃଶ୍ୟରୁ ସିଧାସଳଖ ଭାବରେ ଆପଣ ଜାଣିପାରୁଛନ୍ତି ଯେ ଟିକାକରଣକୁ ନେଇ କେମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ। ଆଠଗଡ଼ର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେଉଁଥିରେ କି ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ତ ମାନିଛନ୍ତି, କିନ୍ତୁ ଟିକା ନାହିଁ, ଅପେକ୍ଷା କରିଛନ୍ତି ଆଉ ଟିକା ପାଇନାହାନ୍ତି। ଆଉ ଯାଜପୁରରେ ଟିକା ଅଛି, ଲୋକ କିନ୍ତୁ ସାମାଜିକ ଦୂରତାକୁ ମାନି ନାହାନ୍ତି ଏବଂ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି। ଆପଣଙ୍କୁ ଆଉ ଗୋଟିଏ କଥା ମଧ୍ୟ କହିଦେବାକୁ ଚାହିଁବି, ଯେଉଁ ସ୍ଥାନରୁ ଏହି ଚିତ୍ରଟି ଆସିଛି ସେହି ସ୍ଥାନରେ ଅନେକ ସମୟରେ ସଂକ୍ରମଣ ସଂଖ୍ୟା ଅତ୍ୟଧିକ ଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ଗୋଟିଏ ସମୟରେ ଯାଜପୁରରେ ସଂକ୍ରମଣ ଅଧିକ ଥିଲା। ଯାଜପୁର ଆଉ ଖୋର୍ଦ୍ଧା ମଧ୍ୟରେ ମଧ୍ୟ ଗୋଟିଏ ପ୍ରକାରର କମ୍ପିଟିସନ ଥିବାର କଥା ମଧ୍ୟ କୁହାଯାଇଥିଲା। ଆଉ ସେଇ ଯାଜପୁରରେ ଆପଣ ଦେଖନ୍ତୁ କେମିତି ଟିକାକରଣ କେନ୍ଦ୍ରରେ ହଜାର ହଜାର ଶହ ଶହ ଲୋକ ଭିଡ଼ ଲଗେଇଛନ୍ତି ଏବଂ ଟିକା ନେବା ସହିତ ସେମାନେ ସଂକ୍ରମଣ ବି ଘରକୁ ନେଇଯାଉଛନ୍ତି। ସିଧାସଳଖ ଯିବା ଆଠଗଡ଼, ଯେଉଁଠାରେ ଆମ ପ୍ରତିନିଧି ଜ୍ଞାନ ଅଛନ୍ତି। ଜ୍ଞାନ, ଆପଣଙ୍କ ଠାରୁ ଆମେ ଜାଣିବା ପାଇଁ ଚାହିଁବୁ, ଯେଉଁ ଦୃଶ୍ୟ ଆମେ ସିଧାସଳଖ ଭାବରେ ଆମ ଦର୍ଶକମାନଙ୍କୁ ଦେଖାଉଛୁ ଯେ ରାତି ଅଧରୁ, ରାତି 2ରୁ 3ଟା ମଧ୍ୟରୁ ସାଧାରଣ ଲୋକ ଆସିଥିଲେ, ସେଇ ସ୍ଥାନରେ ଭିଡ଼ ଜମେଇଥିଲେ, କିନ୍ତୁ ସକାଳେ ଟିକା ନାହିଁ, ଅସନ୍ତୋଷ ଦେଖିବାକୁ ମିଳୁଛି। ଏହାର କାରଣ କ'ଣ? କିଛି ପ୍ରତିକ୍ରିୟା ମିଳିପାରିଛି କି ସ୍ୱାସ୍ଥ୍ୟ କେନ୍ଦ୍ରରୁ?
ହଁ ମାନସ, ଦେଖନ୍ତୁ, ଆଠଗଡ଼ ଅଞ୍ଚଳର ଏଇ ଯୋଉ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏଇ ଗୁରୁଡ଼ିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି 70,000 ଲୋକ। ତେବେ ଏଇ ଯୋଉ 9ଟା ପଞ୍ଚାୟତର 70,000 ଲୋକ ନିର୍ଭର କରିଥାନ୍ତି ଏବଂ ଯେହେତୁ ଅଧିକା ଲୋକ ଏଇ ମେଡିକାଲକୁ କମ ଟୀକା ମଧ୍ୟ ଆସିଥାଏ ଏବଂ କମ ଟୀକା ଆସିବା ପରେ ଲୋକମାନେ ଫେରିଯାଆନ୍ତି। ତେବେ ଲୋକମାନେ ରାତି 2ଟାରୁ ଆସିକି ଲାଇନ ଲଗାଇ ଠିଆ ହୁଅନ୍ତି ଏବଂ ସକାଳେ ଟୀକା ନିଅନ୍ତି ଏବଂ ଟୋକନ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯୋଉମାନେ ଅଫଲାଇନରେ ଟୀକା ନେବେ ସେମାନେ ମଧ୍ୟ 200 ଅଫଲାଇନରେ ଟୀକା ନେବେ ଏବଂ 50 ମଧ୍ୟ ଅନଲାଇନରେ ଟୀକା ନେବେ, ଏହା ମଧ୍ୟ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ। ତେବେ କହିବା, ମେଡିକାଲରେ ଯେହେତୁ ଅସୁବିଧା ରହୁଛି, କର୍ମଚାରୀ ମାନେ ନାହାନ୍ତି। କର୍ମଚାରୀ ଯୋଉ 2 ଜଣ କର୍ମଚାରୀ ଆସୁଛନ୍ତି, ସେମାନେ ମଧ୍ୟ ଯେତିକି ଲୋକ ହଉଛନ୍ତି ସେମାନଙ୍କୁ ଟୀକା ମଧ୍ୟ ସଠିକ ଭାବରେ
ଜ୍ଞାନ, ଏଠି ଜାଣିବା ପାଇଁ ଚାହିଁବୁ, କର୍ମଚାରୀଙ୍କର ଅଭାବ ତ ଅଛି, ଟିକାର ଅଭାବ ନାହିଁ କି? କି ଟିକା ପ୍ରଚୁର ପରିମାଣରେ ଅଛି କିନ୍ତୁ କର୍ମଚାରୀ କମ ଥିବାରୁ ଦେଇପାରୁନାହାନ୍ତି ଟିକା?
ଟୀକା କେନ୍ଦ୍ରରେ ସପ୍ତାହକୁ 3 ଦିନ ଟୀକାର ବ୍ୟବସ୍ଥା କରାଯାଇଥାଏ।
ଏବଂ ଯେହେତୁ ଆଜି ତାର ଟିକାଦାନ କେନ୍ଦ୍ରରେ ଆଜି ହିଁ ତାର ପାଳି ଥିଲା ଏବଂ ସପ୍ତାହକୁ ଯୋଉ 3 ଦିନ, ଆଜି ମଧ୍ୟ ଗୋଟେ ଦିନ ଥିଲା ଟୀକା ଦେବାର। ଯେବେ ରାତି 2ଟାରୁ ଆସି ଅପେକ୍ଷା କରି ରହିଛନ୍ତି ଲାଇନରେ, ଅପେକ୍ଷା କରିବା ପରେ ସକାଳେ ଯେତେବେଳେ ପଚାରିଛନ୍ତି, ଯେତେବେଳେ ତାଙ୍କର ମେଡିକାଲ ସୁଇପର ଆସି ଗେଟ୍ ଖୋଲିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଟୀକା ଆଜି ବନ୍ଦ କରାଯାଇଛି ଏବଂ ଟୀକା ମଧ୍ୟ ନାହିଁ। ଯେତେବେଳେ ଲୋକମାନେ ଏଇ କଥା ଶୁଣିଛନ୍ତି, ସେତେବେଳେ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ସେ ରଖିଥିଲେ ଯେ ଟୀକା ଯଦି ନାହିଁ, କାଲିଠାରୁ କାହିଁକି ଆମକୁ ସୂଚନା ଦିଆଗଲା ନାହିଁ ବା ଲୋକମାନଙ୍କୁ କାହିଁକି ଜଣାଇ ଦିଆଗଲା ନାହିଁ? ଲୋକମାନେ କାମଧନ୍ଦା ଛାଡି ରାତି 2ଟାରୁ ଆସି ଟୀକା କେନ୍ଦ୍ରରେ କାହିଁକି ଠିଆ ହେବେ? ତେବେ ଏ ନେଇକି ଯାହା ଆମେ କଥା ହଉଥିଲୁ ମେଡିକାଲ ଅଫିସରଙ୍କ ସହିତ, ସେ କହିବା କଥା ଯେ କଟକରେ ମଧ୍ୟ ଟୀକା ନାହିଁ, ତେବେ ଗୁରୁଡିଝାଟିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଟୀକା ଆସିବ କେଉଁଠୁ? ଏବଂ କଲେକ୍ଟର ମଧ୍ୟ କାଲି କହିଛନ୍ତି ଯେ ଟୀକା ଦିଆଯିବ ନାହିଁ ବୋଲି ଯାହା ମେଡିକାଲ ଅଫିସର ଯାହା କହୁଥିଲେ।
ନିହାତି ଭାବରେ ଯାହା ଜ୍ଞାନ ଆପଣ ସୂଚନା ଦଉଛନ୍ତି ଯେ ଟିକାର ବି ଅଭାବ ରହିଛି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ଅଭାବ ରହିଛି। ସାଧାରଣ ଲୋକମାନେ ଗୋଟିଏ ହସ୍ପିଟାଲରେ 70,000 ଲୋକ ନିର୍ଭର କରୁଛନ୍ତି, କିନ୍ତୁ ସେତିକି ଲୋକଙ୍କୁ ଟୀକା ଦେବା ପାଇଁ ନା କର୍ମଚାରୀ ଅଛନ୍ତି ନା ଟୀକା ଯୋଗାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ଞାନ ଆପଣଙ୍କ ସମସ୍ତ ସୂଚନା ପାଇଁ।